ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ କରିବା କପାଳଭାତି ସାଙ୍ଗରେ ବାହୁ ଚାଳନା କରିବା। କାନ୍ଧର ଯନ୍ତ୍ରଣାର ମୁକ୍ତି, କପାଳଭାତିର ବେନିଫିଟ୍ ପାଇବେ। ପ୍ରଥମେ ବଜ୍ରାସନ ବସନ୍ତୁ, ଡାଇଜେସନ୍ ସିଷ୍ଟମକୁ ଠିକ୍ କରିବ। କେମିତି ବଜ୍ରାସନରେ ବସିଯିବେ ହେଲା, ବସିକିରି ଏମିତି କରିବା, କପାଳଭାତି କରୁଥିବା। ତାପରେ ପଳେଇ ଆସନ୍ତୁ ବ୍ରହ୍ମଚର୍ଯ୍ୟ ଆସନ। ବ୍ରହ୍ମଚର୍ଯ୍ୟ ଆସନ ବସିଗଲେ କପାଳଭାତି କରିବା। ଏମିତି ବସିଗଲେ। ପୁଣି ବଜ୍ରାସନ ପଳେଇ ଆସନ୍ତୁ, ବଜ୍ରାସନ ବସିବା, ଡାଇଜେସନ୍ ସିଷ୍ଟମକୁ ଠିକ୍ କରିବ। ପୁଣି ବ୍ରହ୍ମଚର୍ଯ୍ୟାସନକୁ ପଳେଇ ଆସନ୍ତୁ, ବ୍ରହ୍ମଚର୍ଯ୍ୟାସନ ବସିଯିବା। ନମସ୍କାର। ଏଇ କପାଳଭାତି ଆପଣ ବ୍ରହ୍ମଚର୍ଯ୍ୟାସନ ବଜ୍ରାସନରେ କରନ୍ତୁ। କପାଳଭାତିରେ ଯେଉଁ ବେନିଫିଟ୍ ପାଇବା କଥା, ପେଟ ଜନିତ ସମସ୍ୟାର, ଆପଣଙ୍କର ଯେଉଁ ରୋଗ ଅଛି ପେଟ ଜନିତ ରୋଗ, ସେ ସମସ୍ୟାରେ ମୁକ୍ତି ପାଇବେ। ପ୍ଲସ୍ ଆପଣଙ୍କ କାନ୍ଧ ଯନ୍ତ୍ରଣା ମୁକ୍ତି, ଡାଇଜେସନ୍ ସିଷ୍ଟମକୁ ପୁରା ମାତ୍ରାରେ ଠିକ୍ କରିବ। ରେଗୁଲାର ଏଇଟା କରନ୍ତୁ, ବହୁତ ବଢ଼ିଆ ଅଛି। ସମସ୍ତେ ବସିପାରିବେ। ଆସ୍ତେ ଆସ୍ତେ ଆପଣଙ୍କର ବଜ୍ରାସନ ବସିବେ, ତାପରେ ବ୍ରହ୍ମଚର୍ଯ୍ୟାସନ। ବଜ୍ରାସନ ଏଇଟା ହେଲା, ବସିଗଲେ କଲେ। ବ୍ରହ୍ମଚର୍ଯ୍ୟାସନ ଏମିତି ମେଲେଇ ଦେବା, ଏମିତି ବସିଯିବା, ତାପରେ କରିବା। ନମସ୍କାର।